ସନ୍ଧ୍ୟାରେ ଯାଜପୁର ଜିଲ୍ଲା ଧର୍ମଶାଳା ଅନ୍ତର୍ଗତ ଦେଉଦା ଗ୍ରାମ ପଞ୍ଚାୟତ ନୀଳକଣ୍ଠପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶତବାର୍ଷିକ ପାଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ରାଜ୍ୟ ସରକାରଙ୍କ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାଶ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଯାଜପୁର ସାଂସଦ ଶ୍ରୀମତୀ ଶର୍ମିଷ୍ଠା ସେଠୀ ଉତ୍ସବରେ ଯୋଗଦେଇ କହିଥିଲେ, ସ୍କୁଲ ହେଉଛି ମା ଭଳି। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟ ଯୋଗଦେଇ ନୀଳକଣ୍ଠପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏକ ପୁରାତନ ବିଦ୍ୟାଳୟ ବୋଲି ଭାଷଣ ମାଧ୍ୟମରେ ପ୍ରକାଶ କରିଥିଲେ।
1919 ମସିହାର ସ୍କୁଲ ଆଜି ତାର ଶତବାର୍ଷିକୀ ପାଳନ କରୁଛି ଏବଂ ଏ ସ୍କୁଲ ଅନେକ ଯୋଗ୍ୟ ସମ୍ପନ୍ନ ବ୍ୟକ୍ତିତ୍ୱଙ୍କୁ ତିଆରି କରିଛନ୍ତି। ଆଉ ନିଶ୍ଚିତ ଭାବରେ ଏବଂ ସମସ୍ତଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଠି ଯେଉଁପରି ଭାବରେ ଆଲୁମିନିମାନଙ୍କର ଏଠି ଇନଭଲଭମେଣ୍ଟ ଅଛି, ତାହା ହେଉଛି ସମସ୍ତଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଏହିପରି ଭାବରେ କିଛି ସ୍କୁଲର ଆଲୁମିନିମାନଙ୍କର ଇନଭଲଭମେଣ୍ଟକୁ ଦେଖିକରି ତ ରାଜ୍ୟ ସରକାର ପ୍ରଭାବିତ ହୋଇଛନ୍ତି, ଯେଉଁଥିପାଇଁ ମୋ ସ୍କୁଲର ଯୋଜନା ଆଜି ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଏବଂ ଏ ମୋ ସ୍କୁଲ ଯୋଜନା ମାଧ୍ୟମରେ ଯେଉଁମାନେ ପୁରାତନ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ଯେତେ ଇନଭଲଭମେଣ୍ଟ ହେବେ, ଏ ସ୍କୁଲ ଗୁଡ଼ିକ ସେତେ ଅଧିକ କ୍ରିୟାଶୀଳ ହୋଇପାରିବ। ଅତ୍ୟନ୍ତ ମନମୁଗ୍ଧକର କାର୍ଯ୍ୟକ୍ରମ ଆଜି ହେଇଛି ଏବଂ ଅତ୍ୟନ୍ତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ସମାପନ ହେଇଛି।
ଏହି ଅବସରରେ ଯାଜପୁର ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀଙ୍କ ଓ ଗ୍ରାମ ପଞ୍ଚାୟତର ଶହ ଶହ ଜନସାଧାରଣଙ୍କୁ ଶୁଭେଚ୍ଛା ଜ୍ଞାପନ କରାଯାଇଛି। ଯାଜପୁରରୁ କ୍ୟାମେରାମ୍ୟାନ୍ ମାନସଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।